ୟେସ୍, ଆଜି welcome ହେଇଛି ଗୋଟେ ହଲିଉଡ ସଙ୍ଗକୁ, because of first Odia ଯିଏକି ଓଡ଼ିଶାର ନାଁକୁ ରୋଶନ କରିପାରିଛନ୍ତି। ଅଲ୍ ଓଭର ଦି ଇଣ୍ଡିଆରୁ ଫର୍ଷ୍ଟ ହଲିଉଡ ମୁଭି ପାଇଁ ଗୀତ ଗାଇଥିବା ସିଙ୍ଗର ଆଜି ଆମ ସହିତ ଅଛନ୍ତି।
Odia singer.
And Odia, actually Odia, ଯାହାଙ୍କ ପାଖରେ କେବେ ବି ଆମେ ଲାଙ୍ଗୁଏଜର କୌଣସି ବ୍ୟାରିୟର ପାଇନାହୁଁ। 22ଟି ଲାଙ୍ଗୁଏଜରେ ଗୀତ ଗାଇପାରନ୍ତି, 22ଟି ଇଣ୍ଡିଆନ୍ ଲାଙ୍ଗୁଏଜରେ ଗୀତ ଗାଇପାରୁଥିବା ଏମିତି ଜଣେ ଓଡ଼ିଆ ଯେତେବେଳେ ବି ଓଡ଼ିଶାରେ ଆସନ୍ତି, ସେ କମ୍ପ୍ଲିଟଲି ଓଡ଼ିଆ ହେଇକି ଥାଆନ୍ତି। ଆଣ୍ଡ ଆଜି ଯେତେବେଳେ ଆପଣ ତାଙ୍କୁ ଦେଖିବେ, ଆହୁରି ସରପ୍ରାଇଜ୍ ହେବେ, ଆରେ ବାପରେ, ଇଏ ତ ପୁରା କମ୍ପ୍ଲିଟଲି ଓଡ଼ିଆ। ମୁଁ ଏତିକି କହିବି, ଚେନ୍ନାଇର ଚାରୁ ତାଙ୍କ ଭିତରେ ଅଛି, ଚେନ୍ନାଇର ରସମ ତାଙ୍କ ଭିତରେ ଅଛି, ଚଣ୍ଡିଗଡ଼ର ଲସି ତାଙ୍କ ଭିତରେ ଅଛି, ମୁମ୍ବାଇର ବଡ଼ାପାव ଅଛି ଆଉ ଦୁବାଇର ଖଜୁର କୋଳି ମଧ୍ୟ ଅଛି। ପ୍ରତ୍ୟେକଟି ଖାଦ୍ୟକୁ ସେ ବହୁତ ଭଲ ପାଉଥିବା ମଣିଷ ଆଣ୍ଡ ସବୁବେଳେ ସାଧାରଣରେ ସାଧାରଣ ଭାବରେ ମିଶି ପାରୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି।
ଆଣ୍ଡ ଗୋଟେ କଥା, ତାଙ୍କର ଗୋଟେ ଗୀତ ବି ଆସିଥିଲା କି ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ। ଅଫକୋର୍ସ ସେ ବହୁତ ହି ସ୍ୱାଭିମାନୀ ଏବଂ ଓଡ଼ିଆ ଯୁଆଡ଼େ ଯାଆନ୍ତି କାମ କରନ୍ତି ବଢ଼ିଆ।
ଏକ୍ଜାକ୍ଟଲି, ମୁଁ ଯାହା ଲେଖିଥିଲି ଲାଇନ୍, ସେ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ ଯେ ଶାହରୁଖ ଖାନଙ୍କ ପାଇଁ ଗାଇଛନ୍ତି ମୌଲା ମେରେ, ଶାହିଦ କପୁରଙ୍କ ପାଇଁ ଚସ୍କା ଚସ୍କା, ଇମରାନ ହାସମୀଙ୍କ ପାଇଁ ଆପ୍ କି କଶିଶ ଓ ସୋନିଓ, ଅକ୍ଷୟ କୁମାରଙ୍କ ପାଇଁ मैं जहां रहूं, ରାଜକୁମାର ରାଓଙ୍କ ପାଇଁ ମେରେ ଇନ୍ତକାମ, ଅନୁଭବ ମହାନ୍ତିଙ୍କ ପାଇଁ ଏକା ଏକା ଭଲ ଲାଗେ ନା, ଲିପ୍ସାଙ୍କ ପାଇଁ ତେରେ ବିନ୍ ଜିଆ ଲାଗେ ନା ଆଣ୍ଡ ନମ୍ବର ଅଫ୍ ହିଟ୍ ଗୀତର ପ୍ଲେବ୍ୟାକ୍ ସିଙ୍ଗର ଆଜି ଆମ ସହିତ ଅଛନ୍ତି ଶ୍ରୀ କୃଷ୍ଣା ବେଉରା ମୋହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Good morning.
ନମସ୍କାର, ନମସ୍କାର।
Good morning. And of course ଦେଖିପାରୁଥିବେ କି ଆମେ ତାଙ୍କୁ ଜଗିଂରୁ ନେଇ ଆସିଛୁ, କାହିଁକିନା
ହଁ,
ହଁ, ବାସ୍ ଭିଡ଼ିକି ନେଇ ଆସିଲେ ତ।
ମର୍ଣ୍ଣିଂ ଟାଇମ୍।
ଆକ୍ଚୁଆଲିରେ ମୋର ଆଟାୟାରଟା ମୋଷ୍ଟଲି ଏମିତି ହିଁ ଥାଏ। ତ ଲୋକମାନେ ପଚାରନ୍ତି ମୋତେ କି କାହିଁକି ଆପଣ ସବୁବେଳେ ସର୍ଟସରେ ଥାନ୍ତି। ମୁଁ କହିଲି ଆମର ଯେଉଁ ଲୁଙ୍ଗିଟା ଫୋଲ୍ଡ କରିକି ପିନ୍ଧନ୍ତିନି, ସେଇ ଷ୍ଟାଇଲଟାକୁ ଟିକେ ଡିଫରେଣ୍ଟ ୱେରେ ମୁଁ କରୁଛି।
ହଁ,
ଆଉ ଦ୍ୱିତୀୟ କଥା ହେଉଛି ସମସ୍ତଙ୍କୁ ନମସ୍କାର ମୋର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଉଚ୍ଚାରଣରେ କିଛି ଭୁଲ ହେଲେ କ୍ଷମା କରିବେ,
ବହୁତ ସମୟରେ ଆପଣ କ୍ଷମା ମାଗି ନିଅନ୍ତି ଆଣ୍ଡ
ବିଲକୁଲ ନାହିଁ।
ବେଟର।
ହଁ, ଏଇଟା ମାନେ ମୁଁ ଦେଖିଛି କୃଷ୍ଣା ବେଉରା ଯେତେବେଳେ ଟ୍ୱିଟ୍ କରନ୍ତି, ଯଦି ବି କିଛି ମିଷ୍ଟେକ୍ସ ଆସିଥାଏ, ତାହେଲେ ସାଙ୍ଗେ ସାଙ୍ଗେ ସେ କ୍ଷମା ମାଗିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ।
ନାଇଁ, ଆମ ଓଡ଼ିଶାର ଏଇଟା କଲଚର, ଆମର ସଂସ୍କାର ସେଇଟା କି ବଡ଼ମାନେ ଯେଉଁ ଗୁରୁଜନମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ରେସ୍ପେକ୍ଟ ରହିବା ଉଚିତ, ଯେଉଁଟାକି ନୂଆ ଜେନେରେସନରେ ପିଲାମାନେ ଭୁଲିଗଲେଣି। ଟିକେ ଦୁଃଖ ହୁଏ ଦେଖିଲେ, but it is always better କି କ୍ଷମାଟା ଆଗୁଆ ମାଗିଦେଲେ ବେଟର୍। ଏଇଟା କହନ୍ତି ନା ଗୋଟେ ଆଣ୍ଟିସିପେଟରୀ ବେଲ୍ ଯେମିତି ଥାଏ, ସେଇ ଟାଇପ୍ର ଷ୍ଟାର୍ଟିଂରୁ ବେଲ୍ ମିଳିଗଲେ ଭଲ।
ଓକେ।
କୃଷ୍ଣା ଭାଇ, ଏଇ ଯେଉଁ କଥାଟି କହିଲେ, ଦେଖନ୍ତୁ, ସଞ୍ଜୟ ଦତ୍ତ ଆପଣଙ୍କୁ ମୁଭି ଇଣ୍ଡଷ୍ଟ୍ରିରେ ଲଞ୍ଚ କଲେ ଆଣ୍ଡ ଆଜି ସଞ୍ଜୟ ଦତ୍ତଙ୍କର ସଞ୍ଜୁ ରିଲିଜ ହେଉଛି। This is a coincidence and ମାନେ ଗଡ୍ ଫାଦର ଆପଣ ସଞ୍ଜୟ ଦତ୍ତ।
correct, ବଡ଼ କୋଇନ୍ସିଡେନ୍ସ, big my ଗଡ୍ ଫାଦର।
ଯଦି ସଞ୍ଜୟ ଦତ୍ତଙ୍କ ପାଖରେ ନ ପହଞ୍ଚିଥାନ୍ତେ, ତାହେଲେ ପୁଣି ମୁମ୍ବାଇରୁ ଦୁବାଇ ବ୍ୟାକ୍ କରି କୃଷ୍ଣା ବେଉରା ଆରଜେଇଂ କରିଥାନ୍ତେ? ଯୋଉ ଆରଜେ ଥିଲେ ଦୁବାଇରେ, ସେଇ ଆରଜେଇଂ କରିଥାନ୍ତେ ନା ସମଥିଙ୍ଗ ଅନ୍ୟ କିଛି କରିବାର ଚିନ୍ତା କରିଥିଲେ?
ଭାଇ, ଏଇଟା ମୁଁ କଳ୍ପନା କରିପାରିବିନି କି ଯଦି ଏଇଟା ନ ହେଇଥାନ୍ତା କ'ଣ ହେଇଥାନ୍ତା, because ଯେବେ ମୁଁ ଦୁବାଇରୁ ବମ୍ବେ ଗଲି ତ ସେଇ ଟାଇମ୍ରେ ମାନେ ଗୋଟେ ଅନ୍ଧକାର ଥିଲା କମ୍ପ୍ଲିଟଲି। Because ଆଚ୍ଛା, ଗୋଟେ କଥା କ'ଣ ହୁଏ କି ଲୋକମାନେ ବହୁତ ବଡ଼ ବଡ଼ ଡ୍ରିମ୍ସ ନେଇକି ଯାଆନ୍ତି।
ହୁଁ, ମାୟାନଗରୀ
ମାୟାନଗରୀ ବମ୍ବେକୁ,
ବିଲକୁଲ।
ମୁମ୍ବାଇ।
ସେଇଥିପାଇଁ ମୁମ୍ବାଇକୁ ମାୟାନଗରୀ କୁହାଯାଏ। ତ ମୋତେ ଲାଗିଥିଲା ମୁଁ ତ ବହୁତ ବଢ଼ିଆ ଗାଉଛି, ଯିବି ଯେମିତି ଲୋକମାନେ ଛିଡ଼ା ହେଇଥିବେ ହାର ଧରିକି ଛିଡ଼ା, "अरे सर, कहाँ थे आप? आइए और हमारे साथ आप क्यों नहीं, आप बिल्कुल गाना वाना रेडी ଥିବ ବସ୍ ମାଇକ୍ରେ।"
ଗାନା ଗାଇଏ।
ଏମିତି କିଛି ହେଲାନି। Initially I had to struggle a lot, I have to meet people. ବହୁତ ଲୋକଙ୍କୁ ଦେଖା କଲି, ସିଡି ଶୁଣେଇଲି। ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଖରେ ଟାଇମ୍ ସତରେ ନଥିଲା।
ଅଫକୋର୍ସ ନଥାଏ।
ସେମାନେ ବଡ଼ ବଡ଼ କଥା ରିଆଲିଟି ଶୋଜରେ ଖାଲି ବସି କହିଦିଅନ୍ତି, କାମ ଦେବି, ଏ ଦେବି, ସେ ଦେବି। ବହୁତ ଥର ମୁଁ ବି କହିଛି, ବଟ୍ ମୁଁ ଯେଉଁମାନଙ୍କୁ କହିଛି ସେମାନଙ୍କୁ ପ୍ରୁଫ୍ କରିବି ଇନ୍ ଫ୍ୟୁଚର୍ କେ କାମ ଦେଉଛି କି ନ ଦେଉଛି। ଓଡ଼ିଶାରେ କେତେଟା ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ମାନେ ଏଇଟା ମୋର ଅନର୍ ହେବ ଟୁ ୱାର୍କ। ନ୍ୟୁ ଜେନେରେସନ୍ରୁ ପିଲାମାନେ ଆସିଛନ୍ତି ତ ଡେଫିନେଟଲି। ବଟ୍ ତାପରେ ମୁଁ କିଛି ଦିନ ପାଇଁ ଆମର ଲୀଲା ଘୋଷ ମ୍ୟାଡ଼ାମ୍ ଯଦି ନଥାନ୍ତେ ମୋତେ ବହୁତ ଅସୁବିଧା। She is no more, I mean, God bless her soul. ତାଙ୍କ ଲାଗି ଆମେ ଡବିଂରେ ବହୁତ କାମ ପାଇଲୁ। ସୋ ବଡ଼ ବଡ଼ ହଲିଉଡ଼ ଫିଲ୍ମସ୍ ଆଉ ଆନିମେସନ୍ କ୍ୟାରେକ୍ଟର, ଯେମିତି ପପାଇ ଆପଣ
Yes, exactly.
Popeye the Sailor Man, ଏଇ ଟାଇପ୍ର ସବୁ ଭଏସ୍ କରୁଥିଲୁ, caricature voices, cartoon like.
ପୋପୋ। And ଆପଣ ତ ସେମିତି ବି ମିମିକ୍ରି କରିବାରେ ବହୁତ ହି ମାହିର।
हाँ, मैं बहुत सारी मिमिक्री कर लेता हूँ अगर आप बात करें।
ହାଏ।
अरे कैफी भाई, आपके शो पे आके मुझे बड़ा सही लगा। ତ ଏସବୁ ଜିନିଷ କରି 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 ଗୋଟେ ମାନେ it was very easy for me to run the kitchen.
Mimicry due to RJing କରୁଥିଲେ ବୋଲି?
ହଁ, ଆରଜେଇଂ ଥିଲା ଏଇଟା ଗୋଟେ ଷ୍ଟାର୍ଟିଂରୁ। ମୁଁ ଯେତେବେଳେ ସ୍କୁଲରେ ଥିଲି ସେବେଠୁ ଟିଚରମାନଙ୍କୁ କପି କରିବା, ସେମାନଙ୍କୁ।
ସାର୍ ଯେତେବେଳେ କ୍ଲାସ୍ ଆସିନଥିବେ, ଗୋଟେ କ୍ଲାସ୍ ବଙ୍କ ଥିବ, ଆରେ କୃଷ୍ଣା, ଏଇଟା ଗୋଟେ କପି କରନା ସାର୍ଙ୍କର।
ହଁ, ତ I was a very interesting character in my class.
ଏକ ତ ହାଇଟ୍ରେ ବହୁତ ସବୁଠୁ ଛୋଟ, ତେଣୁ ପ୍ରେୟରରେ ସାମ୍ନାରେ ଛିଡ଼ା କରିଦେଉଥିଲେ।
ତ ଫ୍ରଣ୍ଟ ବେଞ୍ଚର ବି ଥିବେ ସର୍ଟ ହାଇଟ୍ ପାଇଁ। ହଁ,
ହଁ, ପଛରେ ତ ବସିବାକୁ କିଏ କୋଉଠି।
କୃଷ୍ଣା ଭାଇ, ଆଉ ଗୋଟେ କଥା ହେଉଛି, ଆପଣ post graduation department of Indian theatre, ସେଠି ଆପଣ ପଞ୍ଜାବ ୟୁନିଭର୍ସିଟିରେ।
ପଞ୍ଜାବ ୟୁନିଭର୍ସିଟି। ଆଚ୍ଛା, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଭାବିଲି କ'ଣ କରିବା। ଇକୋନୋମିକ୍ସରେ ମୁଁ ଭଲ ନାହିଁ, ମ୍ୟାଥମେଟିକ୍ସରେ ଭଲ ନାହିଁ, ସାଇନ୍ସରେ ଭଲ ନାହିଁ, ଆର୍ଟରେ ଠିକ୍ଠାକ୍ ଅଛି, ତ କ'ଣ କରିବି? Why not? ବାପା ଏୟାରଫୋର୍ସରେ ଥିଲେ, but I was so blessed କି ମୋ ବାପା କେବେ ମୋତେ ମାନେ
ହଁ, ବାନ୍ଧି ନାହାନ୍ତି କୌଣସି ଏଇଟା କର,
ମୁଁ ସେୟା ପଚାରିବାକୁ ଚାହାନ୍ତି।
ବାନ୍ଧି ନାହାନ୍ତି କି you are in air, I am in Air Force, you have to go in Air Force and stuff like that. କେବେ ଏମିତି କଲେନି, ଜବରଦସ୍ତି କଲେନି। ମା is like a typical Odia mother who wanted always କି IAS officer, doctor, engineer, ଏସବୁ କ'ଣ ଗୀତ ଗାଇବା କ'ଣ?
ନାଇଁ, ମୋ ବ୍ୟାଙ୍କର।
ବ୍ୟାଙ୍କର ତ ନାହିଁ, ବ୍ୟାଙ୍କର ଇକୋନୋମିକ୍ସ ନଥିଲା ପରା, ମ୍ୟାଥ୍ସ ଆଉ ଇକୋନୋମିକ୍ସରେ
ଆଚ୍ଛା।
ଜାଣି ଯାଇଥିଲେ।
ଜିରୋ। ହଁ, ତ ବ୍ୟାଙ୍କର ତ ସି କୁଡଣ୍ଟ ଥିଙ୍କ। କହିଲେ IAS ହେଇପାରିବୁ ଯଦି କର, ସେଥିରେ ପାଠ ପଢ଼। ମୁଁ ପାଠ ମୋର ହେଲାନି, ମୁଁ ସବୁ ଏଇ କାମ କରିବାକୁ ହିଁ ଜନ୍ମ ହେଇଛି। ତ ମୁଁ କହିଲି ନାଇଁ, ଠିକ୍ ଅଛି, ଆମେ କରିବା, ଏଇଆ କରିବା। ବାପା କହିଲେ ଠିକ୍ ଅଛି, ତୁ ଗୀତ ଗା, ତୋର ଏଇଥିରେ ହେବ, and he was right in some way.
ମୁଁ ଫେସବୁକରେ ଗୋଟେ ଭିଡ଼ିଓ ଆପଣଙ୍କ ଦେଖୁଥିଲି, ଆପଣ କୁଷ୍ପାଙ୍ଗୀକୁ ଯାଇଛନ୍ତି, ଆପଣଙ୍କ ଗାଁକୁ ଦେଖେଇଛନ୍ତି, ଗାଁକୁ ଦର୍ଶକଙ୍କ ସାମ୍ନାରେ, ଆପଣଙ୍କ ଫ୍ୟାନ୍ ମାନଙ୍କ ସାମ୍ନାରେ ଦେଖେଇଛନ୍ତି।
ମୋ ଗାଁ କୁଷ୍ପଙ୍ଗୀ ଗାଁ।
ଆଣ୍ଡ ସେଠି ବି ଆପଣ ଗୋଟେ କଥା କହିଲେ, ଆମେ ପାହାଡ଼କୁ ଯାଉଥିଲୁ ଢାଳ ନେଇକି।
हाँ, बिल्कुल बिल्कुल, इसमें शर्म की क्या बात है? We have been through that life and I respect my roots. ବହୁତ ଜରୁରୀ ଆମେ ଆମର ରୁଟ୍ସକୁ ନ ଭୁଲିବା, because ଆମେ ଦୁନିଆରେ କେତେ ବି ଆଗେଇ ଗଲେ ଆମ ଏଇ ମାଟି, ଆଜି ବି ମୋର ଯଦି ବାହାର କରିବେ ରକ୍ତ, ତା ଦେହରୁ ତୋରାଣୀ ବାହାରିବ, ବୁଝିଲେ? ସେ ତ ସେଇଟା ହେଉଛି ଆମ ଓଡ଼ିଶା ମାଟି, ସେଇଟା ଆମର ରକ୍ତ, ତାକୁ କେମିତି ଭୁଲିବା?
ଆଣ୍ଡ ସେଇଟା ମୁଁ କହିବି, ମାନେ ହ୍ୟାଟ୍ସ ଅଫ୍ କହିବା କି ଆଜି ବି ମୁମ୍ବାଇରେ ରହିକି ଏତେ ସକ୍ସେସ୍ ପାଇକି ବି ନିଜର ରୁଟ୍କୁ ସେ ଭୁଲି ନାହାନ୍ତି। ଆଉ ଆମେ ଏଇଠୁ ଟ୍ରେନରେ ବସିଗଲା ପରେ ଆମେ ଓଡ଼ିଆରେ ନାହିଁ, ହିନ୍ଦୀରେ କଥା ହଉଛେ।
ବିଲକୁଲ।
ନାଇଁ, ଆମର ବି ମୋର ବହୁତ ଥର ମୁଁ ଦେଖିଛି ଆମର ବିଦେଶରେ, I travel all over the world, I have seen, met lot of people ଯେଉଁମାନେ ଓଡ଼ିଆ ମାନେ ଓଡ଼ିଆ ହେଇକରି ଚିହ୍ନା ଦିଅନ୍ତିନି କି ଆରେ ଆପଣ ଓଡ଼ିଆ। ଆଉ କେତେ ଜଣ ମୋତେ କ୍ୱେଶ୍ଚନ୍ ପଚାରନ୍ତି, ଆପଣ ଓଡ଼ିଆ, ଆପଣ ଚିହ୍ନା ଦିଅନ୍ତି କି ଆପଣ ଓଡ଼ିଆ ବୋଲି?
ଆପଣ ଓଡ଼ିଆ?
ମୁଁ କହିଲି ହଁ, ତ ସେଥିରେ ଖରାପ କଥା କ'ଣ? Which I have seen in other people like Bengalis ହେଲେ କି Punjabis ହେଲେ, they'll help the other Punjabi. But ଆମ ଓଡ଼ିଆମାନଙ୍କ ଭିତରେ କ'ଣ ଗୋଟେ ଅଛି ଡର କି କାଳେ ସେ ମୋଠୁ ଆଗକୁ ପଳେଇବ କି କ'ଣ, ଏଇ ଟାଇପ୍ର ଗୋଟେ ଇନସିକ୍ୟୁରିଟି ଥାଇପାରେ କି କ'ଣ। ବଟ୍ ଏବେ ମୁଁ ସିଙ୍ଗାପୁର ଯାଇଥିଲି। Singapore Odia Association had called me for Utkal Divas. It was a brilliant experience. ମୋ ଜୀବନର ସବୁଠୁ ବେଷ୍ଟ। ସମ୍ବିତ ଭାଇ ଅଛନ୍ତି ସେଠି, ଆଉ ସେମାନେ the whole association, they have taken care so well, and ଯେତେ ବି ଆର୍ଟିଷ୍ଟ ଯାଇଥିଲେ, ମୁଁ ଥିଲି, ଅନୁ ଚୌଧୁରୀ ଥିଲେ, I mean, we were so well pampered. ମାନେ ଗୋଟେ ଲାଗିଲା କି ହଁ ୟାର, ମୁଁ ମୋ ଦେଶକୁ ଆସିଲି, ମୋ ଇଏକୁ ଆସିଲି।
ନିଜ ଓଡ଼ିଶା।
Whereas OSA in America is a very big association, but ତାଙ୍କ ଭିତରେ ସେଇ ଜିନିଷଟା ମୁଁ ସେଇ ଅପନାପଣଟା ଯେଉଁ ପାଇଲିନି, ସେଇଟା ମୁଁ ଦୁଃଖରେ କହୁଛି। ମେ ବି କିଛି ରିଜନ୍ସ ହେଇପାରିଥାଏ, ବଟ୍ ସେଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। But Singapore was Assam.
Okay
ତ ଯେମିତି କହିଲେ କି ବାପାଙ୍କର କେବେ ବି ଫୋର୍ସ ନଥିଲା କି ଏୟାର ଫୋର୍ସକୁ ଯିବା ପାଇଁ, ୱାଇ ସିଙ୍ଗିଂ? ଯେହେତୁ ପିଲାବେଳୁ ଭଲ ଗାଉଥିଲେ।
Because ମୁଁ ବହୁତ ଫୋର୍ସରେ ଗାଏ।
ଆଚ୍ଛା,
मेरे रश्के कमर तूने पहली नजर जब नजर से मिलाई मजा आ गया। ଫୋର୍ସରେ ଗାଇଲେ ବାପା ଫୋର୍ସ କରିବେନି କି ଏୟାର ଫୋର୍ସରେ ଯିବ। That is how.
Okay, Gyanaranjan ଅଛନ୍ତି ଆଳିରୁ। Good morning
hello.
Gyanaranjan.
ହଁ, hello, good morning, good
ଆଜ୍ଞା, କ'ଣ
ଆଜ୍ଞା,
morning sir.
ପ୍ରଶ୍ନ, କ'ଣ ପ୍ରଶ୍ନ?
ଏ ମୁଁ ସିଙ୍ଗର କୃଷ୍ଣା ବେହେରା ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ହଁ, ନମସ୍କାର ଭାଇ, କୁହ।
ହଁ, good morning sir.
Good morning, good morning, good morning.
ଆଗକୁ ଆପଣ କି ଚଳଚ୍ଚିତ୍ର ଆସୁଛି, ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ?
ହଁ, କ'ଣ କହିଲେ?
ତାଙ୍କର ଆପଣଙ୍କର ଓଡ଼ିଆ ସବୁ
ଆଗକୁ କି ଚଳଚ୍ଚିତ୍ର ଆସୁଛି, ଓଡ଼ିଆ ଏବଂ ହିନ୍ଦୀ?
ଚଳଚ୍ଚିତ୍ରର ନାଁ କହିବା ଆଜିକାଲି ଟିକେ କଷ୍ଟକର କାମ, because
I think ଏ ବର୍ତ୍ତମାନ ଆସୁଛି।
ହଁ, ଆସୁଛି ବହୁତ, ଏମିତି ବହୁତ ଗୀତ ଆସୁଛି। ରେକର୍ଡ଼ ଆମେ ଏଭ୍ରି ମନ୍ଥ ତ ରେକର୍ଡ଼ କରୁଛୁ ଗୀତ। ପ୍ରୋବ୍ଲେମଟା କ'ଣ କି ଆଜିକାଲି ସେ ପାକିସ୍ତାନ ହେଲା, ବାଂଲାଦେଶ ହେଲା, କୁଆଡ଼ୁ କିଏ ଆସିକିରି ଆମର ଗୀତ ଗାଇ ଯାଉଛନ୍ତି, ତେଣୁ ଜଣାପଡ଼ୁନି କି ଆମ ଭଏସ୍ରେ ରିଲିଜ୍ ହେବ କି ନାହିଁ। ତେଣୁ ରିଲିଜ୍ ଏପର୍ଯ୍ୟନ୍ତ ନ ହେଇଛି, କେଉଁ ଫିଲ୍ମର ନାଁଟା କହିଦେବାଟା ଠିକ୍ ନୁହଁ, କାହିଁକିନା ଆଉ କାହା ଭଏସ୍ରେ ସେ ଗୀତଟା ଆସିବ, ସେଇଟା ଖରାପ ଲାଗିବ।
ଏକ୍ଜାକ୍ଟ।
ବଟ୍ ଜଗନ୍ନାଥଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ବହୁତ ଗୀତ ଗାଉଛି ଆଉ ବହୁତ ଗୀତ ଗାଇଛି, ଆଉ ମାନେ କମିଂ ଟାଇମ୍ରେ ଆପଣମାନେ ବହୁତ ଭଲ ଭଲ ଗୀତ ଶୁଣିବାକୁ ପାଇବେ।
ସେମିତି କେବେ ହେଇନି।
ଓକେ, ଗୋଟେ ସେକେଣ୍ଡ, ସଞ୍ଜୀବ ଅଛନ୍ତି।
ଓକେ, ସୋ ଓକେ, ଆଉ Good morning.
Good morning. Hello. Okay, call କଟିଯାଇଛି।
ସେ ବୋଧେ କଟି ଯାଇଛନ୍ତି। ସୋ ଯେମିତି କହିଲେ ବହୁତ ଗୀତ ଗାଇଛନ୍ତି ଆପଣ, ଭଗବାନଙ୍କ ଦୟାରୁ ବହୁତ ଗୀତ ଗାଇଛନ୍ତି, କିନ୍ତୁ ଯେମିତି ସୁଖବିନ୍ଦର ହେଲା, ସୁଫିଆନା କାଣ୍ଡେ, କୈଳାସ ଖେର ହେଲେ, ସେମିତି କୃଷ୍ଣା ବେହେରା କୋଉଠି ଗୋଟେ ଆଜି ବି ମାନେ ଲୋକଙ୍କୁ ପରିଚୟ ଦେବାକୁ ପଡୁଛି ମୁଁ ଓଡ଼ିଆ, ମୁଁ ଏତିକିଟା ଗୀତ ଗାଇଛି, ସେଟା ବେଳେବେଳେ ଖରାପ ଲାଗେ।
ଦେଖନ୍ତୁ, ଅନଫର୍ଚୁନେଟଲି ମୁଁ ଗୋଟେ ଆମ ଷ୍ଟେଟ୍ରେ ମୋର ଫ୍ୟାନ୍ସ ଅଛନ୍ତି।
ସେଇଠି ଲାଗୁଛି କି ମୁଁ ଓଡ଼ିଆ ବୋଲି ବୋଧେ ମତେ ଏତିକି ଇଏ ମିଳିଲାନି।
ନାଇଁ, ଓଡ଼ିଆ ବୋଲି ନୁହଁ, ଓଡ଼ିଆ ତ ବହୁତ ଗର୍ବର କଥା କି ଓଡ଼ିଆ ମୁଁ, ବଟ୍ the thing is ଆମ ଓଡ଼ିଶାରେ ଆମ ନିଜ ଲୋକଙ୍କର ଯେଉଁ ଦେଖନ୍ତୁ, ଆଉ କେଉଁ ଷ୍ଟେଟ୍ରୁ ହେଇଥିଲେ, ଧରନ୍ତୁ ପଞ୍ଜାବର ହେଇଥାନ୍ତେ, କେଉଁଠି ହେଇଥାନ୍ତେ, ଲୋକମାନେ ଟ୍ୱିଟ୍ କରି କରି କି ସେୟାର କରି କରି।
କରିଥାନ୍ତେ।
ଏଠି ଆମର କ'ଣ ମାନେ ଅନଫର୍ଚୁନେଟଲି ମାନେ କଣ୍ଟ୍ରୋଭର୍ସି କରିଲେ ତାକୁ ବେଶୀ ଇଏ ଦେଉଛନ୍ତି, ପଛେ ଆସିକିରି ଆପଣଙ୍କୁ ବୁରା ଭଲା କହିବେ, ବଟ୍ ଭଲ କରିଲେ ତାରିଫ କରିବାଟା ବହୁତ କମ୍ ଅଛି।
ପେଲିବାକୁ ପଡ଼େ, ପୁଶ୍ କରିବାକୁ ପଡ଼େ।
ତେଣୁ ପ୍ରୋବ୍ଲେମ୍ କ'ଣ ହେଉଛି କି ଆପ୍ରିସିଏସନ୍ ନହେଲେ ଆମ ଆର୍ଟିଷ୍ଟ ମାନେ ସବୁ ହଜି ଯାଉଛନ୍ତି।
ଆପ୍ରିସିଏସନ ବହୁତ କମ।
That is the only reason, but I don't complain.
exact.
ଯାହାର ଯେମିତି ଶ୍ରଦ୍ଧା, ମୁଁ କାହାକୁ ଜବରଦସ୍ତି କହିପାରିବିନି କି ମୋତେ ଲାଇକ୍ କରିବା ଷ୍ଟାର୍ଟ କର, because ଯେଉଁମାନେ ଲାଇକ୍ କରୁଛନ୍ତି, I have very very genuine fans also in Odisha.
କେବେ ବି କମ୍ପ୍ଲେନ୍ କରିନାହାନ୍ତି କୃଷ୍ଣା ବେହେରା? ହଁ,
ତ ମୁଁ ଏଇଟା କହିପାରିବିନି ଅଲ୍ ଓଭର the world ମୋର ଫ୍ୟାନ୍ସ ମାନେ ଅଛନ୍ତି, ବଟ୍ ଓଡ଼ିଆ ଫ୍ୟାନ୍ସ ବି ବହୁତ, ମାନେ ମୁଁ ଜାଣିଛି ଏମିତିଆ କଟ୍ଟର ଫ୍ୟାନ୍ସ ଅଛନ୍ତି ମୋର, ଯିଏକି ମୋ ବିଷୟରେ କିଛି ଖରାପ ବି ଶୁଣିପାରନ୍ତିନି। ତ I am very lucky and I feel blessed, and ଧୀରେ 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 ଫ୍ୟାନ୍ ଫଲୋଇଂ ଗୋଟେ ଜିନିଷ। ମୁଁ ଗୋଟେ ମିଡ଼ିଆ ସାଇ ଲୋକ, ମୋତେ ଆପଣ ଦେଖିନଥିବେ କେବେ ମିଡ଼ିଆରେ ଯାଇକି ଜବରଦସ୍ତି ମାଇକ୍ ଆଗରେ ଛିଡ଼ା ହେଇଯିବା, କ୍ୟାମେରା ଆଗରେ ଛିଡ଼ା ହେଇଯିବା, but I open up when somebody is called me. Like ଆପଣ ଆଜି ଜାଣିଲେ ମୋର କେତେଟା ଜିନିଷ, ଆପଣଙ୍କର ମୋର ଭିତରେ ଇଣ୍ଟରାକ୍ସନ୍ ନହେଲା ପର୍ଯ୍ୟନ୍ତ ଆପଣ ଜାଣିନଥିବେ କି ମୁଁ କି ପ୍ରକାର ଲୋକ କି କ'ଣ।
ନିଶ୍ଚୟ।
I am a very happy go lucky kind of a guy.
Krishna ଭାଇ, ଆଉ ଗୋଟେ ଜିନିଷ, ମାନେ ଏଇ ଯୋଉ କଣ୍ଟ୍ରୋଭର୍ସିକୁ ଆପଣ ଭଲ ପାଆନ୍ତିନି ବା ଚାହାନ୍ତିନି,
ନାଇଁ, ଏମିତି ନାହିଁ କି ଭଲ ପାଏନି କଣ୍ଟ୍ରୋଭର୍ସି। ଅବଭିୟସଲି କିଛିଟା ଏଇ ମାନେ ଲାଷ୍ଟ କିଛି ଟାଇମ୍ରେ କଣ୍ଟ୍ରୋଭର୍ସିଜ୍ ଗୁଡ଼ା ଦେଖିକି ମୋତେ ଲାଗୁଛି ମୋତେ ବି ଗୋଟେ ଦୁଇଟା କରିବା କଥା, କାହିଁକି ନା ହଁ,
ଆପଣ ତ ଏତେ ସୁନ୍ଦର ଆହେ ନୀଳଶୈଳ ଗାଇଦେଲେ, କଣ୍ଟ୍ରୋଭର୍ସିକୁ ଯିବେ କାହିଁକି?
ନାଇଁ, କଥା ସେଇଟା ନୁହଁ। କଥା ହେଉଛି ଆହେ ନୀଳ ଶୈଳ ମୁଁ 2016ରେ ଗାଇଲି, ବୁଝିଲେ?
ହଁ
ତାର ଏପର୍ଯ୍ୟନ୍ତ 1,29,000 ଲୋକ ଦେଖିଛନ୍ତି ୟୁଟ୍ୟୁବରେ।
ଆଜ୍ଞା,
ଆମ ଓଡ଼ିଆମାନଙ୍କର ଟିକେ ବି ଲାଗିଲାନି କି ଏଟାକୁ ପ୍ରମୋଟ୍ କରାଯାଉ, ବଟ୍ ସୋନା ଟିକେ ଭୁଲ ଭାଲ ଗାଇଦେଲେ ସେଇଟାକୁ ମାନେ 2 ଦିନ ଭିତରେ ସେମାନେ
ହଁ,
ମତ ଚଢ଼ିଗଲା।
1.5 ଲକ୍ଷ ଲୋକ ତାକୁ ଇଏ ଦେଖିପାରିଲେ।
ଦେଖିପାରିଲେ।
ତ ତେଣୁ you can very well imagine people want, ଲୋକମାନଙ୍କୁ ଦରକାର କ'ଣ?
ଆଉ କଣ୍ଟ୍ରୋଭର୍ସି,
ଇଏ ମାନେ ମସାଲା, ହଁ, ଟିଆରପି।
ଚାଟ ମସାଲା।
ମାନେ ଆପଣମାନେ ବି ତ ବୁଝୁଥିବେ, ଟିଆରପି ୱାର୍ଡ଼ଟା କହିଲା ମାନେ ଆପଣ ଜାଣିବେ କି ଲୋକମାନେ ଫୁଟେଜ୍ ବେଶୀ ଦେଉଛନ୍ତି ଏସବୁ ଜିନିଷକୁ। ଆଜିକାଲି ଦେଖିବେ ଇଣ୍ଟରନେଟ୍ରେ ଯେତେ ଉତ୍ପଟାଙ୍ଗ ଗାଉଥିବ ଗୋଟେ ଲୋକଟା, ତାର ଭିଡ଼ିଓରେ ମିଲିୟନ୍ସ ଲାଇକ୍ ଥିବ, ଆଉ ଗୋଟେ ଭଲ ଜିନିଷର ଯଦି ଥିବ, ଗୋଟେ ସୋଲଜର ବିଷୟରେ କି କିଛି ବିଷୟରେ, ତାର ଜମା ଲାଇକ୍ ନଥିବ କି ସେୟାର ନଥିବ। ତ ଆଜିକାଲି ଲୋକଙ୍କର ଥିଙ୍କିଂ ସେଇଆ ହେଇଗଲାଣି, କ'ଣ କରିପାରିବା?
ଆହେ ନୀଳଶୈଳକୁ ନେଇ ଆପଣଙ୍କୁ ମଧ୍ୟ ସୋନା ବି କିଛି ଟ୍ୱିଟ୍ କଲେ ଆଣ୍ଡ ସେ କହିଲେ, ସେ ବି କିଛି କହିଲେ।
ନାଇଁ, Sona, I support her as an artist. She's an intelligent artist and I loved the way she sang Ahe Nila Saila. But the only problem was ତାଙ୍କ ଉଚ୍ଚାରଣ ଭୁଲ ଥିଲା, ଯେଉଁଟାକୁ ତାଙ୍କୁ ମାନିବା କଥା, ସେଇଟାକୁ ରେକ୍ଟିଫାଇ କରିବା କଥା ନେକ୍ସଟ ଟାଇମ୍, because ସେ ଲାଇଭ୍ ଗାଇଥିଲେ ହେଇ।
ଭୁଲ।
ବଟ୍ ତାଙ୍କର ଗୋଟେ ଦୁଇଟା ଟ୍ୱିଟ୍ରେ ସେ ଲେଖିଥିଲେ କି ଯେଉଁମାନଙ୍କ ସାଙ୍ଗରେ ମୋତେ କମ୍ପେୟାର କରାଯାଉଛି ସେମାନେ ସବୁ ଷ୍ଟୁଡ଼ିଓରେ ଗାଇଛନ୍ତି। ତ ମୁଁ ଷ୍ଟୁଡ଼ିଓରେ ଗାଇଲେ ବି ଏପର୍ଯ୍ୟନ୍ତ ଆପଣ ଯେତିକି ଓଡ଼ିଆ ଶୁଣିଲେଣି, ମୋର ଉଚ୍ଚାରଣ କେତେ ପରସେଣ୍ଟ ଆପଣ, maybe I
କୌଣସି ଜାଗାରେ ତ ଉଚ୍ଚାରଣ ଭୁଲ ହଉନି।
ବିଲକୁଲ।
am 95% correct in Odia.
କିନ୍ତୁ ଯେତେବେଳେ ଆପଣ ଗୋଟେ ଗୀତ ଗାଇବେ, ସେତେବେଳେ ଆପଣ 200% conscious ରହିବା ଦରକାର।
Yeah, so ମୁଁ ଟିଭି ମାଧ୍ୟମରେ ମୋର ଲିସନର୍ସ ମାନଙ୍କୁ, ମାନେ ଭ୍ୟୁଅର୍ସ ମାନଙ୍କୁ କହିବାକୁ ଚାହିଁବି କି ମୁଁ ଷ୍ଟୁଡ଼ିଓରେ ବି ଯେବେ ଆହେ ନୀଳ ଶୈଳ ଗାଇଥିଲି, ସେତେବେଳେ ଭୁଲ କରିନଥିଲି। ଆଉ ସେଟାରେ ବହୁତ ମାନେ କରିକିରି କାମ ଯେତେବେଳେ ମାନେ ଥକିଯିବି, ଲାଗିବ କି ହଁ, now I should do a little bit of, but I would love to do comedy.
Okay, try something different.
I am a very comic character. ମୁଁ ରିଅଲ୍ ଲାଇଫ୍ରେ ବହୁତ କମିକ୍, ଲୋକମାନଙ୍କର ମିମିକ୍ରି କରିବା, ଇଏ କରିବା, ସେ କରିବା, କମେଡ଼ି କରିବା, ଏସବୁ ମୋର basic.
So କେତେବେଳେ କମେଡି ଶୋରେ ଜଜ୍ ହେବା ପାଇଁ କହିଲେ ତାହେଲେ ଯିବେ?
ଓଡ଼ିଶାରେ ତ ଡାକୁନାହାନ୍ତି, ଓଡ଼ିଶାରେ ଅଲରେଡ଼ି ବହୁତ କମେଡ଼ିଆନ୍ ଅଛନ୍ତି ତ, but I think for singing shows I have done couple of shows for some television, and definitely କମେଡ଼ିରେ ଡାକିଲେ ବି ଯିବି, because I have that ସେ କ୍ୱାଲିଟିଟା ଅଛି ଆଉ ବେଟର୍ କରିପାରିବି
Lots of capability.
ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି କୃଷ୍ଣା ବେଉରା, କିନ୍ତୁ ଓଡ଼ିଶା
ଖୁସି। ଓଡ଼ିଶା ପାଇଁ ମୁଁ କିଛି କରିନି, ଓଡ଼ିଶା ମୋ ପାଇଁ ବହୁତ କରିଛି। ମୁଁ ଓଡ଼ିଶା ପାଇଁ ବହୁତ କରିବାକୁ ଚାହୁଁଛି, ବଟ୍ ଓଡ଼ିଶାରେ ଅନଫର୍ଚୁନେଟଲି ଏବେ କ'ଣ ହେଲାଣି କି ଆଉ ମୋତେ ଡାକୁନାହାନ୍ତି ଗୀତ ଗାଇବା ପାଇଁ। ତ ମୋଷ୍ଟଲି ମୁଁ କୁଆଡ଼େ ଗଲେ ମୋତେ କ୍ୱେଶ୍ଚନ୍ ପଚାରନ୍ତି, କୃଷ୍ଣା ଭାଇ, ଆପଣ ଓଡ଼ିଶା ପାଇଁ ଗାଇବା କାହିଁ ଛାଡ଼ିଦେଲେ? ମୁଁ କହିଲି, ମୁଁ ଛାଡ଼ିନି ଭାଇ, ସେମାନେ ମୋତେ ଛାଡ଼ିଦେଲେଣି। ବଟ୍ ଏଥିରେ ମୁଁ ଗୋଟେ ପଜିଟିଭ୍ ଜିନିଷ ଦେଖେ। ପଚାରନ୍ତୁ କ'ଣ
କ'ଣ
କ'ଣ?
ପଜିଟିଭ୍? ଏଇଆ କି ଆମ ଏଠୁ ଏତେ ଭଲ ଭଲ ସିଙ୍ଗର ଆର୍ଟିଷ୍ଟ ମାନେ ବର୍ତ୍ତମାନ ଆସିଲେଣି କି ଏବେ ବାହାରୁ ଲୋକଙ୍କୁ ଡାକିବାକୁ ଜରୁରତ ପଡ଼ୁନି। There is no need to call singers from outside. ତ I am also an outsider singer. ଦେଖିବାକୁ ଗଲେ ମୋତେ ବଲିଉଡ଼ରେ ଗାଇଲା ପରେ ହିଁ ଓଡ଼ିଶାରେ ଚାନ୍ସ ଦେଲେ।
ଓଡ଼ିଶାରେ ଚାନ୍ସ ମିଳିଛି।
1999ରେ ମୋର ଗୋଟେ ଆଲବମ୍ ହିଟ୍ ହେଇଥିଲା, ସନ୍ ମ୍ୟୁଜିକ୍ର ଆସିଥିଲା।
ନିଝୁମ ରାତିର
ନିଝୁମ ରାତିର
ହଁ, ସେ ଗୀତଟା
ସହରରେ
ସହରରେ।
ଆଉ କାଲି ଆଜି ମଙ୍ଗନ କାଲି ତୋର ବାହାଘର। ସେଇ ଟାଇମ୍ରେ ଯେତେ ଲୋକ ବାହା ହେଇଛନ୍ତି, ତାଙ୍କର ଛୁଆମାନେ ଆଜି ବାହା ଲାଇକ୍ ହେଇଗଲେଣି ମାନେ ଡେଫିନେଟଲି।
ହଁ, ଆଉ ଏଥିରେ ବାଜିବ ହିଁ ବାଜିବ ବାହାଘର ଟାଇମ୍ ଡେଫିନେଟଲି।
ହଁ, ସେଇ ଟାଇମ୍ରେ ବାଜୁଥିଲା। ଏବେ ଯାହା ଯାହାଙ୍କର ବାହାଘର ହେଇଗଲାଣି, ତାଙ୍କ ଛୁଆମାନେ ବାହା ହେବେଣି ବର୍ତ୍ତମାନ ମାନେ।
ଏବେ ବି ବାଜୁଛି।
ଆପଣ ଅନ୍ୟକୁ କମେଣ୍ଟ ଦେଇଛନ୍ତି, ଚାୟ ପିଇ ଲୋ, ଚମାଟ ଖା ଲୋ, स्टॉप वायरल करना, अच्छी चीजें वायरल करो, ये बुरी चीजें क्यों वायरल करते हो?
ହୁଁ, ମାନେ ଭାଇରାଲ, ହଁ, ମାନେ ହଁ, ଭଲ ଜିନିଷ ଭାଇରାଲ। ହଁ, ମୁଁ ସେଇଆ କହୁନଥିଲି କି ଏବେ ଦେଖନ୍ତୁ, ମୁଁ ଗୋଟେ କଣ୍ଟ୍ରୋଭର୍ସି କରିବି, ଫଟକିନି ଭାଇରାଲ ହେଇଯିବ। ଲୋକଙ୍କୁ କାହିଁକି ଏସବୁ ଜିନିଷ ଦରକାର? ନେଗେଟିଭିଟି କାହିଁକି ଦରକାର? ଆମେ ୱାର୍ଲଡକୁ ଆସିଛୁ ଗୋଟେ ପଜିଟିଭ୍ ଜିନିଷ କରିବା ପାଇଁ, ପଜିଟିଭିଟି କରିବା ପାଇଁ। ସେଇ ହେ ହ୍ୟାଲୋ ଫ୍ରେଣ୍ଡସ୍କୁ ଏତେ ଫେମସ୍ କରିଦେଲେ, ଯାହା ହଉ, ସେ ସ୍ତ୍ରୀ ଲୋକଟିର ତାର ନିଜର କିଛି ଲାଇଫ୍ରେ ତାର ସେ କରିବାକୁ ଚାହୁଁଥିଲା, ବଟ୍ ତାକୁ ନେଇ ମାନେ ବିଭିନ୍ନ ଆଡ଼୍ କମ୍ପାନୀ ମାନେ ତାଙ୍କର ଆଡ଼୍ ବନେଇଦେଲେଣି। ମାନେ ଦୁଧ ପିଲ କହୁଛନ୍ତି କ'ଣ, ଗୋଟେ ଫେମସ୍ ମିଲ୍କ କମ୍ପାନୀ, ସେମାନେ ଗୋଟେ ଇଏ ଟ୍ୟାଗଲାଇନ୍।
ଟ୍ୟାଗଲାଇନ୍ ହେଇଗଲାଣି ତାଙ୍କର।
ଆରେ, ଟ୍ୟାଗଲାଇନ୍ କ'ଣ ତମ ପାଖରେ କମ୍ ଅଛି ଅଲରେଡ଼ି? ମାନେ ଶିଖିବା କଥା କିଛି ଯଦି ଆମର ବହୁ, ହଁ, ଭଲ ଜିନିଷ ଶିଖ, ଭଲ ଜିନିଷ କର।
ଭଲ ଜିନିଷ ଶିଖନ୍ତୁ।
ତ ମୋତେ ଏଇଟା ଗୋଟେ ଇରିଟେଟିଂ ଲାଗେ, because ଯେତେବେଳେ ବି ଫେସବୁକ୍ ଖୋଲିବ ମଣିଷ କିଛି ଦେଖିବା ପାଇଁ, ଏଇ ଜିନିଷ ଗୋଟେ ଚାଲିଥିବ। ତ ନେଗେଟିଭିଟି ଗୋଟେ ଜିନିଷ ଯେଉଁଟା you should be away from that.
com spread କରିବା better.
And people, ଆଜିକାଲି ଲୋକମାନେ ନେଗେଟିଭ୍ ହିଁ। କାଲି ବି ଦେଖିଲି ଯେଉଁ ଏୟାରକ୍ରାଶଟା ହେଲା ମୁମ୍ବାଇରେ, it's very unfortunate, but ମୁଁ ଦେଖିଲି ଗୋଟେ ଲୋକଟେ ଭିଡ଼ିଓ କରୁଛି, ସେ ଲୋକଟା ଜଳୁଛି ଆଉ
ହଁ, ଏକ୍ଜାକ୍ଟଲି। ଗୋଟିଏ
ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ କି ଲୋକ ଆଉ ସାହାଯ୍ୟ କରିବାକୁ ଯାଉନାହାନ୍ତି, ହଠାତ୍ ମୋବାଇଲ କାଢୁଛନ୍ତି, ଭିଡ଼ିଓ କରୁଛନ୍ତି।
ହଁ, ଲୋକ ଏବେ ହଁ କି ମାନେ ମୁଁ ଏଇଟା ଭିଡ଼ିଓଟା କରିଦିଏ, ଲୋକଙ୍କୁ କେମିତି ପକେଇକିରି ଭାଇରାଲ କରିବି, ଭାଇରାଲ କଲେ ମୋ ଆକାଉଣ୍ଟକୁ ପଇସା ଆସିବ, ଏଇସବୁ ଜିନିଷରେ ଲୋକ ଲାଗିଗଲେଣି, which is very inhuman and it sometimes it hurts. କୁଆଡ଼ୁ ଗୋଟେ ଆସିବ କି କଣ୍ଟ୍ରୋଭର୍ସି ତ ମୁଁ କରିବିନି, ଭାଇରାଲ ଷ୍ଟୋନ୍ ଗୋଟେ ଖୋଜିବି। Yes, this is astrology. ଏଇଟା for Brihaspati, this is for Mangal, and this is a new stone which କୋଉଟା ଏଗୁଡ଼ାକ ନାଇଁ, ଏ ଆଙ୍ଗୁଠି।
But ଏଇଟା ଖାଲି ରହିଗଲା, ବିଚ୍ ବାଲା ଆଙ୍ଗୁଠି।
ଏନିୱେଜ, ତ ଏଇଟା ଖାଲି ରହିବା ଠିକ୍। ବଟ୍ ଏନିୱେ, ମାନେ I believe, yes, spiritual, I am a very spiritual man, believe କରେ ସ୍ପିରିଚୁଆଲିଟିରେ ଆଣ୍ଡ ଏସବୁ ଜିନିଷ ଅଛି।
of course, ସାଇ ବାବାଙ୍କୁ ବି ବହୁତ ଫଲୋ କରନ୍ତି।
ବାବାଙ୍କୁ ବହୁତ ଫଲୋ କରେ ଆଉ ଜଗନ୍ନାଥଙ୍କୁ ତ ଦେଖିଲେ ମାନେ ଆଖିରୁ ଲୁହ ନିଜେ ନିଜେ ଗଡ଼ିବ, ସେଟାରେ କିଛି କହିବାର ନାହିଁ।
ନିଶ୍ଚୟ ଜଗନ୍ନାଥଙ୍କୁ ବହୁତ ମାନନ୍ତି ଆପଣ। ଆପଣ କେବି ଟ୍ୟୁନ୍ସରେ ବି ଜଗନ୍ନାଥଙ୍କ ଆଖିକୁ ରଖିଛନ୍ତି, ଲୋଗୋରେ ରଖିଛନ୍ତି।
କରେକ୍ଟ, ମୋ ଲୋଗୋରେ ରଖିଛି। ୟା, ସୋ ଆପଣମାନେ ବହୁତ ଭଲରେ ଷ୍ଟଡି କରିଛନ୍ତି ମୋତେ। ତା ମୋତେ ଲାଗୁଛି କି ମାନେ ମୋ ସାଙ୍ଗରେ ଗୋଟେ ଏଇଟା ପାର୍ଟ ୱାନ୍ ହେଲା, ପାର୍ଟ ଟୁ ବି ଗୋଟେ କରିବା
ଅଫକୋର୍ସ, ଅଫକୋର୍ସ,
Definitely part 2 ଆମେ ଦରକାର।
in the coming months.
କାହିଁକିନା ଆମେ ଏତିକି କିଛି କଥା ହିଁ ହେଇନୁ।
So because ଏତିକି ଭିତରେ କୃଷ୍ଣା ବେଉରାକୁ ଜାଣିବାଟା ଟିକେ ଅସୁବିଧା କାମ, but I would love to be on your show and I really love being here.
କଷ୍ଟ।
ମୁଁ ଶୁଣିଥିଲି, ଆମେ ଟ୍ରାଏ ବି କରୁଥିଲୁ ବହୁତ ଟାଇମ୍ରୁ, ଆଜି ଆପଣ ମୋତେ ବାସ୍ ଧରିକି ନେଇ ଆସିଲେ। ଆପଣଙ୍କର ସେ ଯେଉଁ ଆର ଗେଷ୍ଟ ଆସିଥିଲେ, ତାଙ୍କୁ ମୁଁ କ୍ଷମା ମାଗିବି, କାହିଁକିନା ହଠାତ୍ ପ୍ଲାନ୍ଟା ଚେଞ୍ଜ କରିଦିଆଗଲା ମୋତେ ଡାକିକିରି। ତ but it's really fantastic moment for me and ବହୁତ ବଡ଼, ମାନେ କାଲି ଆମର ଏତେ ବଡ଼ ଗୋଟେ ପର୍ବ ଥିଲା ସ୍ନାନ ପୂର୍ଣ୍ଣିମା।
ୟେସ୍, କୋଉଠି ନା କୋଉଠି ସବୁ କୋଇନ୍ସିଡେନ୍ସ।
ସମସ୍ତଙ୍କୁ ଶୁଭେଚ୍ଛା। କୋଇନ୍ସିଡେନ୍ସ, ଆଜି ସଞ୍ଜୁ ରିଲିଜ୍ ହେଉଛି।
ए, आप लोग जाकर थिएटर में संजू जी का फिल्म देखना, संजू, ठीक है।
Thank you very much.
Thank you.
ମାନେ
Thank you, thank you, and of course ଆମେ ନେକ୍ସଟ ଟାଇମ୍ ଆସିଲେ ତାଙ୍କ ହାତର ଖାଇବା ନିହାତି ଖାଇବା।
ସେ ବିଷୟରେ ବି କଥା ହେବା ବାକି ଅଛି।
ହଁ, ତ କୁକୁରେ show.
ହଁ, next time.
Next time.
Thank you, thank you very much, thank
Thank you.
Thank you, ନମସ୍କାର, ନମସ୍କାର।
and we love you all. And ଆପଣ ଓଡ଼ିଶାକୁ ଯେମିତି ପ୍ରାଉଡ ଫିଲ୍ କରାଉଛନ୍ତି, ଆଣ୍ଡ ଆମେ ତରଫରୁ ଏଇଟା ଗିଫ୍ଟ।
And of course, and ଏଇଟା ଆମ ତରଫରୁ ଛୋଟ ଗିଫ୍ଟ।
ଏଥିରେ କୋଉ ଗୋଟେ ଜିନିଷ ନାହିଁ ଯୋଉଟାକି ମୁଁ ଖାଇପାରିବି, because it's all calories.
ନାଇଁ, ମାନେ
But since, yeah, no, I would definitely give it to ମୋ ଭାଇଙ୍କ ପିଲାମାନେ, they would love to have it, and I'm really thankful to the sponsor of the show for this beautiful hamper.
ଟିମ୍, ବିଲକୁଲ ବିଲକୁଲ।
Thank you so much ଆପଣଙ୍କୁ.
thank you, thank you very much,
Thank you so much, Pramya News 7. Thank you so much.
thank you so much. So ଆଜି ସମୟ ହେଇଯାଇଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ଏଠୁ ବିଦାୟ ନେଉଛୁ। ବାସ୍, ବାକି ଜିନିଷ କୃଷ୍ଣା ବେଉରାଙ୍କ ବିଷୟରେ ଜାଣିବା ପାଇଁ କେବି ଟ୍ୟୁନ୍ସରେ ଆପଣମାନେ ପାଇଯାଇପାରିବେ। ୟୁଟ୍ୟୁବରେ ତାଙ୍କ ଗୀତ ଗୁଡ଼ିକୁ ଆପଣମାନେ ଲାଇକ୍ କରିବେ। ଓଡ଼ିଶାର ପ୍ରାଉଡକୁ ଓଡ଼ିଶାରେ ବହୁତ ଭଲ ପାଇବା ଦେଉଥାନ୍ତୁ।
Have a good day.
Bye bye.